ଭାରତବର୍ଷକୁ ଠକି ଦିଆହେଇଛି। ଭାରତବର୍ଷକୁ ଲୁଣ୍ଠନ କରିଥିଲେ ପ୍ରାଥମିକ ପର୍ଯ୍ୟାୟରେ ବୈଦେଶିକ ଶତ୍ରୁଗଣ। ଭାରତବର୍ଷକୁ 1000 ବର୍ଷର ପରାଧୀନତାର ଶୃଙ୍ଖଳରେ ବନ୍ଦୀ କରି ରଖାଗଲା। ଭାରତବର୍ଷର ସ୍ୱାଧୀନତା ପରେ ଭାରତବର୍ଷକୁ ଶାସନ କରିଥିବା ପ୍ରତ୍ୟେକ ରାଜନୈତିକ ଦଳ ଭାରତବର୍ଷକୁ ଲୁଣ୍ଠନ କରିଛନ୍ତି। ଦେଶ ସେବା, ଲୋକ ସେବାର ମୁଖା ଧରି ବର୍ତ୍ତମାନ ଭାରତବର୍ଷର ଯେଉଁ ସ୍ଥିତି, ଇଏ ଅର୍ଥନୈତିକ ପ୍ରଗତି ନୁହଁ। ଯେଉଁ ଦେଶ ବୈଦିକ ମୁନି ଋଷିମାନଙ୍କର ଦେଶ ଥିଲା, ଯେଉଁ ଦେଶ ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକତାର ଧ୍ୱଜା ଉଡ଼ଉଥିଲା, ସେ ଦେଶର ଭିତର କଥା କ'ଣ ଅଛି, ତାର କାରଣ କ'ଣ, ସେ ବିଷୟ କିଏ ଚିନ୍ତା କରୁଛନ୍ତି ନା ସେ ବିଷୟରେ ଅନୁଶୋଚନା ଅଛି? ଭାରତବର୍ଷର ବିଜୟ ବୈଜୟନ୍ତୀ ସମଗ୍ର ବିଶ୍ୱରେ, ବିଶେଷ କରି ଆଧୁନିକ ବିଶ୍ୱରେ ସ୍ୱାମୀ ବିବେକାନନ୍ଦଙ୍କ ଠାରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷର ଆଧ୍ୟାତ୍ମିକତାର ଧ୍ୱଜାକୁ ଉଡ଼ଉଥିବା ଭାରତର ସାଧୁ ସନ୍ଥଙ୍କର ପାଦ ବନ୍ଦନା କରୁଛି ଏବଂ ଭାରତବର୍ଷକୁ ଆପଣେଇ ନେଇଥିବା, ଭାରତବର୍ଷରେ ଆସି ସେବା କରିଥିବା ସିଷ୍ଟର ନିବେଦିତା ହୁଅନ୍ତୁ, ପଣ୍ଡିଚେରୀର ଶ୍ରୀମା ହୁଅନ୍ତୁ, ଭାରତବର୍ଷର ବୈଦିକ ଧର୍ମ ସଂସ୍କୃତିକୁ ଆପଣେଇ ନେଇଛନ୍ତି। ମୁଁ ସେମାନଙ୍କୁ ମୋର ଭକ୍ତି ପୁଷ୍ପାଞ୍ଜଳି ଅର୍ପଣ କରୁଛି। ଭାରତବର୍ଷର ଏ ଅବସ୍ଥା ହେଇଛି କାହିଁକି? ଯେଉଁମାନେ ଅର୍ଥନୀତି, ଭାରତର ଅର୍ଥନୈତିକ ଇତିହାସ ସହିତ ସମ୍ପୃକ୍ତ, ସେମାନେ ବୁଝି ନେବେ ଅତି ସହଜରେ। ଭାରତବର୍ଷରେ କୃଷି ବିପ୍ଳବ ନାଁରେ ଭାରତବର୍ଷରେ ସବୁଜ ବିପ୍ଳବ, ଦୁଗ୍ଧ ବନ୍ୟା, ଶ୍ୱେତ ବିପ୍ଳବ ନାଁରେ ଭାରତବର୍ଷରେ ପାରମ୍ପରିକ ଚାଷକୁ ଧ୍ୱଂସ କରିଛନ୍ତି ଭାରତର ତତ୍କାଳୀନ ରାଜନେତା ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, କୃଷି ବୈଜ୍ଞାନିକ ହୁଅନ୍ତୁ, ଭାରତବର୍ଷର ପାରମ୍ପରିକ ଚାଷକୁ ଧ୍ୱଂସ କଲେ। କହିବ ଭାରତବର୍ଷରେ ଖାଦ୍ୟ ସଙ୍କଟ ଥିଲା, ହଁ। ଭାରତବର୍ଷରେ ଲୋକ ଖାଇବାକୁ ପାଉନଥିଲେ, ହଁ, ଏହା ସତ୍ୟ। କିନ୍ତୁ ତାର କାରଣ ନଥିଲା ଯେ ଆମେ ପାଶ୍ଚାତ୍ୟ କୃଷି ବୈଜ୍ଞାନିକଙ୍କର କୁଚକ୍ରାନ୍ତ ତାକୁ ଆପଣେଇ ନେଇ, ସେ ଏମ୍.ଏସ୍. ସ୍ୱାମୀନାଥନ ହୁଅନ୍ତୁ, ଭର୍ଗିଜ କୁରିଆନ ହୁଅନ୍ତୁ, ଏମାନେ ଦେଶ ସେବା ନାଁରେ ପଦ୍ମଭୂଷଣ ପାଇପାରନ୍ତି, କିନ୍ତୁ ଦେଶ ପାଇଁ ଯାହା କ୍ଷତି ସାଧନ କରିଗଲେ, ଭାରତବର୍ଷର ଭବିଷ୍ୟତ ଜନସାଧାରଣ ତାଙ୍କୁ କ୍ଷମା ଦେବ ନାହିଁ। ଭାରତବର୍ଷର ପାଣି, ମାଟି, ପରିବେଶକୁ ଦୂଷିତ କଲେ। ଶାଗୁଣା ଗୋଟିଏ ଦେଖାଯାଉ ନାହିଁ। ଶବ ପଡ଼ିବ ଦଣ୍ଡାରେ, କ'ଣ ତାକୁ ଖାଇବ କିଏ? ଖାଇବା ପାଇଁ ଶାଗୁଣା ନାହାନ୍ତି। ଆଉ ଗାଈମାନଙ୍କର ଅବସ୍ଥା ନ କହିଲେ ଭଲ। ଓଡ଼ିଶାରେ ଦୁଗ୍ଧ ବନ୍ୟା ହେଉଛି। ଓଡ଼ିଶାର 36 ଭାଗ ଦୁଧ କେନ୍ଦ୍ରାପଡ଼ାରୁ ଯାଉଛି ବୋଲି ଆମେ ଆମର ସ୍ଥାନୀୟ ବିଧାୟକ ଶ୍ରଦ୍ଧେୟ ଧ୍ରୁବ ସାହୁଙ୍କ ଠାରୁ ଶୁଣିଲୁ। ଓଡ଼ିଶା ହେଉଛି ଭାରତବର୍ଷରେ ଅପମିଶ୍ରିତ ଦୁଗ୍ଧ, ଅପମିଶ୍ରିତ ଦୁଗ୍ଧଜାତ ଦ୍ରବ୍ୟ କ୍ରୟ ବିକ୍ରୟର ଏକ ପେଣ୍ଠସ୍ଥଳ। ଇଏ ହେଉଛି ସୁପ୍ରିମକୋର୍ଟର ଗୋଟେ ନିଷ୍ପତ୍ତିରେ ଗୋଟେ ତାଲିକା ଦିଆହେଇଥିଲା, ନମୁନା ନେଇ କୋଉ କୋଉ ରାଜ୍ୟରେ କେତେ ପରିମାଣର ଅପମିଶ୍ରିତ ଦୁଗ୍ଧଜାତ ଦ୍ରବ୍ୟ ସବୁ ବିକ୍ରି ହେଉଛି। ଇଏ ହେଉଛି ଭାରତ ଆଉ ଓଡ଼ିଶା। ଯେଉଁ ଦେଶରେ ଗାଈକୁ ଆମେ ମା ବୋଲି କହୁଥିଲୁ, ଗାଈ କେବଳ ଆମ ମା ନୁହଁ, ଗାଈ ହେଉଛି ସମଗ୍ର ସୃଷ୍ଟିର ଜନନୀ। ଗାବହ ବିଶ୍ୱସ୍ୟ ମାତରଃ। ସେ କେବଳ ହିନ୍ଦୁମାନଙ୍କର ମା ନୁହଁ। ଗାଈର କ୍ଷୀର ଯିଏ ଖାଇଛି ସିଏ ତାର ସେ ମା, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ। ପାଶ୍ଚାତ୍ୟ ଜଗତର ଲୋକ ଚେତିଗଲେ, ଭାରତୀୟ ଦେଶୀ ଗାଈର ସମ୍ବର୍ଦ୍ଧନ କଲେ, ଭାରତବର୍ଷରେ ଶଙ୍କର ଜାତୀୟ ପ୍ରଜାତି ଜର୍ସି ଗାଈ ଆଦିଙ୍କର ସଂଖ୍ୟା ବଢ଼େଇବାରେ ଆମେ ଲାଗିଛୁ। ଏପର୍ଯ୍ୟନ୍ତ ମଧ୍ୟ ଆମେ ଚେତୁନାହୁଁ। ବିଶ୍ୱରେ ଅନ୍ୟ ଦେଶମାନଙ୍କରେ ଜୈବିକ କୃଷି, ପ୍ରାକୃତିକ କୃଷି ଉପରେ ଗୁରୁତ୍ୱ ଦେଇକରି ରାସାୟନିକ ସାର, କୀଟନାଶକ ଔଷଧକୁ ଥୁ ଥୁ କରି ଦୂରେଇ ଦେବାରେ ଲାଗିଥିଲା ବେଳେ ଏପର୍ଯ୍ୟନ୍ତ ମଧ୍ୟ ଭାରତବର୍ଷରେ ତାର ପ୍ରଚାର ପ୍ରସାର ମଧ୍ୟ କମ ନୁହଁ। ଆମେମାନେ ନଚେତିଲେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକ ଯଦି ଚାହିଁବେ ସବୁ ହବ। ଆମକୁ ଠକି ଦିଆହେଇଛି। ଲାଞ୍ଚୁଆ ଲୋକ।
ସାଧାରଣ ଲୋକକୁ ଲାଞ୍ଚୁଆ କରିଦେଉଛି, ପ୍ରଲୋଭନ ଦେଖେଇ ଦଉଛି। ଆମେ ଚାହୁଁଛୁ, ଆମେ କ'ଣ ସେଇ ଲାଞ୍ଚ ପ୍ରଲୋଭନର ଶିକାର ହେଇକିରି ଆମ ମାଟିକୁ ନଷ୍ଟ କରିବୁ, ଗୋ ମାତାକୁ ନାଶ କରିବୁ? ଏଇଥିପାଇଁ ଗୋ ନବରାତ୍ର ମହୋତ୍ସବ କ'ଣ? ଏ କ'ଣ ଏକ ଅଭିନବ ପରିକଳ୍ପନା? ଗୋ ନବରାତ୍ର ମହୋତ୍ସବ ଏକ ବୈଦିକ ପରମ୍ପରା ଯାହା ଲୁପ୍ତ ପ୍ରାୟ ଥିଲା। ଭାରତବର୍ଷରେ ଦୁର୍ଗା ପୂଜା ଆମେ 5 ଦିନିଆ ଦୁର୍ଗା ପୂଜା ପାଳନ କରୁଛୁ ଓଡ଼ିଶାରେ, ବଙ୍ଗଳାରେ, କିନ୍ତୁ ଏହା ନବରାତ୍ର ଜଗନ୍ନାଥ ମନ୍ଦିରରେ 16 ଦିନ ଧରି ଦୁର୍ଗା ପୂଜା ହୁଏ। ନବରାତ୍ର ଅନେକ ନବରାତ୍ର ଅଛି ଯାହା ଲୁପ୍ତ ହେଇଗଲାଣି। କେବଳ ଶାରଦୀୟ, ବାସନ୍ତୀ, ଚୈତ୍ର ନବରାତ୍ର ଆମେ ଦୁଇଟି ପାଳନ କରୁଛୁ ଏବଂ ଲୁପ୍ତ ପ୍ରାୟ ନବରାତ୍ର ମଧ୍ୟରୁ ବୈଦିକ ପରମ୍ପରା ଗୋ ନବରାତ୍ର। ଏ ଗୋ ନବରାତ୍ର ଦୀପାବଳିର ପରଦିନ ଗୋବର୍ଦ୍ଧନ ପୂଜା ଠାରୁ ଆରମ୍ଭ ହୋଇ ଅକ୍ଷୟା ନବମୀ, ଓଡ଼ିଶାରେ ଆମେ ଯାହାକୁ ଅଁଳା ନବମୀ ବୋଲି କହୁ, ଏ ନବଦିନ ବ୍ୟାପୀ କାର୍ଯ୍ୟକ୍ରମ ଏକ ବୈଦିକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମର ଆରାଧ୍ୟ ଦେବତା ହେଉଛନ୍ତି ଗୋମାତା। ଦୁର୍ଗା ପୂଜାରେ ଦଶଭୁଜା ମା ଦୁର୍ଗାଙ୍କର ଯେଭଳି ଉପାସନା ଆମେ କରୁଛୁ, ଏଠି ହେଉଛନ୍ତି ଚାଲୁଥିବା ବୁଲୁଥିବା ଦେବତା ଗୋମାତା। ଆଜି କହିଦେବ ରାସ୍ତାଘାଟରେ ଷଣ୍ଢ ବୁଲୁଛନ୍ତି କାହିଁକି? ତାର କାରଣ ହେଉଛି ଆମର ବିକୃତ କୃଷି ନୀତି। କୃଷିରେ ଶିଳ୍ପର ପ୍ରୟୋଗ। ଅଷ୍ଟାଦଶ ଶତାବ୍ଦୀରେ ଶିଳ୍ପ ବିପ୍ଳବ ୟୁରୋପ, ଗ୍ରେଟ୍ ବ୍ରିଟେନରେ ଆରମ୍ଭ ହେଲା। ଶିଳ୍ପ ବିପ୍ଳବର କୁଫଳ ହେଉଛି ସେମାନେ ସମଗ୍ର ବିଶ୍ୱକୁ ଶାସନ ଅଧୀନକୁ ନେଲେ ଶିଳ୍ପ ବିପ୍ଳବ ମାଧ୍ୟମରେ। ଏବଂ ସେ ଶିଳ୍ପ ବିପ୍ଳବର ଛାୟା ହେଉଛି ସବୁ ଜାଗାରେ ଯନ୍ତ୍ର ଭର୍ତ୍ତି କରିଦିଅ। ଯନ୍ତ୍ର ଭର୍ତ୍ତି ତ କରିଦେଲ, କଳ ଲଙ୍ଗଳରେ ଚାଷ କଲ, ଅଣ୍ଡିରା ବାଛୁରୀ ଯିବ କୁଆଡ଼େ? ଏ ଦେଶରେ ଆମର ମୁନି ଋଷିମାନେ କହିଛନ୍ତି ଗୋମୟେ ବସତି ଲକ୍ଷ୍ମୀ। ଗୋବରରେ ଲକ୍ଷ୍ମୀ, କ୍ଷୀରରେ ନୁହଁ। ଗୋମୂତ୍ରରେ ଗଙ୍ଗା, କ୍ଷୀରରେ ନୁହଁ। ଗାଈ ଗୋବର, ଗାଈ ମୂତର ଅପବ୍ୟବହାର ଆମେ କଲୁ, ଯାହାକୁ ପୂର୍ବରୁ ସ୍ୱାମୀଜୀ କହୁଥିଲେ ଆମେ ଲକ୍ଷ୍ମୀ ଛଡ଼ା ହେଇଯାଇଛୁ। ଭାରତବର୍ଷ ସତରେ ସେଇଆ ହେଇଯାଇଛି। ତାକୁ ପୁଣି ଫେରେଇ ଆଣିବା ପାଇଁ ଯେମିତି ଆମେ ମହାଷ୍ଟମୀ ପାଳନ କରୁଛୁ, ସେମିତି ଗୋପାଷ୍ଟମୀ, ଗୋଷ୍ଠାଷ୍ଟମୀ ହେଉଛି ଗୋ ନବରାତ୍ରିର ମହାଷ୍ଟମୀ। ଏ ନବଦିନ ବ୍ୟାପୀ କାର୍ଯ୍ୟକ୍ରମ ଆଗରୁ ଘରେ ଘରେ ହେଉଥିଲା। ଆମେ ଏଠି ରାଜ୍ୟସ୍ତରୀୟ ଗୋ ନବରାତ୍ର ଉତ୍ସବ ପାଳନ କରୁଛୁ, ଭାରତର ବିଭିନ୍ନ ସ୍ଥାନରେ ପାଳନ ହେଉଛି ଏବଂ ଏ ଗୋ ନବରାତ୍ର ରାଷ୍ଟ୍ରୀୟ ସ୍ତରରେ ଏ ବର୍ଷ ରାଜସ୍ଥାନରେ ପାଳନ କରାହେଉଛି, ପଥମେଡ଼ା ଠାରେ। ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଗୋ ନବରାତ୍ର ମହୋତ୍ସବ ମଧ୍ୟ ବିଦେଶରେ ପାଳିତ ହେଉଛି। ଆମେରିକାର ଟେକ୍ସାସ ରାଜ୍ୟରେ ଆମରି ଗୁରୁଦେବଙ୍କ ଆଶ୍ରମରେ ସେଠି ବିଦେଶୀ ଲୋକମାନେ ଗୋ ନବରାତ୍ର ପାଳନ କରୁଛନ୍ତି, ଭାରତୀୟ ଦେଶୀ ଗାଈ ସେଠି ବି ଅଛନ୍ତି। ଏ ଗୋ ନବରାତ୍ର କାର୍ଯ୍ୟକ୍ରମରେ ଆମର ଏଠି କ'ଣ ହଉଛି ବା ହବ? ଅଖଣ୍ଡ ନାମଯଜ୍ଞ, ସୁରଭି ମନ୍ତ୍ର ଜପ, ଜପଯଜ୍ଞ, ସୁରଭି ଘୃତଯଜ୍ଞ, ତା ସହିତ ଏଇ କଥା ମଣ୍ଡପରେ, ଏଇ ସତ୍ସଙ୍ଗ ମଣ୍ଡପରେ ଜ୍ଞାନଯଜ୍ଞ। ଏ ଜ୍ଞାନଯଜ୍ଞ ଖାଲି ପୁରାଣ କଥା ନୁହଁ, ଭାଗବତ କଥା ସହିତ ଗୋମାତା, ଅପରାହ୍ନରେ ଗୋ ବିଜ୍ଞାନ, ଯାହାକୁ ଆମେ ଭୁଲି ଯାଇଛୁ ସେ ବିଷୟରେ ଆମେ ଚେତିଯିବୁ। ଏବଂ ସନ୍ଧ୍ୟା ସମୟରେ ମଧ୍ୟ ଏଇଭଳି ସତ୍ସଙ୍ଗ କାର୍ଯ୍ୟକ୍ରମ ହେବ। ଏହା ସହିତ ମଧ୍ୟ ଅନ୍ନଯଜ୍ଞ ଅଛି। ଆଜି ଯେହେତୁ ଉଦ୍ଘାଟନୀ କାର୍ଯ୍ୟକ୍ରମ, ଏ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆସନ୍ତାକାଲି ଠାରୁ ଆମର ନିୟମିତ କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ବହୁ ସଂଖ୍ୟାରେ ଆସିବେ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଇ ଗୋ ନବରାତ୍ର କାର୍ଯ୍ୟକ୍ରମ କେବଳ 9 ଦିନିଆ କାର୍ଯ୍ୟକ୍ରମ ନୁହଁ। ଏ କାର୍ଯ୍ୟକ୍ରମରେ ଆଲୋଚନା ହେଉଥିବା ବିଷୟବସ୍ତୁ ଆପଣଙ୍କ ଘରକୁ ନେଇଯାଆନ୍ତୁ। ପ୍ରତ୍ୟେକଙ୍କ ଘରେ ଆମେ ଯଦି ସୁସ୍ଥ ଜୀବନ ଚାହୁଁଛୁ, ଆମ ପିଲାମାନେ ଯଦି ମଣିଷ ହୁଅନ୍ତୁ ଚାହୁଁଛୁ, ଏ ବଜାର ମୁହାଁ ଛାଡ଼ି ଆଜି ରାସ୍ତାରେ ନଗର ସଂକୀର୍ତ୍ତନ ହେଉଥିଲା ବେଳେ ରାସ୍ତା କଡ଼ରେ ମଦ ପିଇ ମାତାଲଗିରି କରୁଥିବା ରାସ୍ତା କଡ଼ର ଯୁବକ, ସେମାନଙ୍କ ମୁହଁରେ ମଦ ପାଣି ଢାଳୁଛି କିଏ? ସେମାନଙ୍କୁ କ୍ଷୀର, ଛୋଟ ପିଲାଙ୍କୁ କ୍ଷୀର ଖୁଆଇବୁ, ସେଇ ପିଲା କାଲି ବଡ଼ ହବ, ସିଏ ଭଲ ବୁଦ୍ଧି ଭଲ ବିଚାର ହବ ନା ମଦ ପିଇକିରି ମାତାଲ ହବ? ଆମେ କ'ଣ ଚାହୁଁ? କ୍ଷଣିକ ସ୍ୱାର୍ଥ, ଭୋଟ ରାଜନୀତିକୁ ଛାଡ଼ିଦେଇ ସୁସ୍ଥ ସମାଜ ଗଠନ ପାଇଁ ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ ଅଛି। ଆମେ ପ୍ରତ୍ୟେକ ସଚେତନ ନାଗରିକ, ପ୍ରତ୍ୟେକ ସଚେତନ ରାଷ୍ଟ୍ରଭକ୍ତ, ପ୍ରତ୍ୟେକ ସଚେତନ ଗୋଭକ୍ତ, ଆମେ ଯଦି ନିଜେ ନିଜେ ଟିକେ ଜାଗିଯିବା, ଏ ସମାଜ ବଦଳିବ। ଏ କେମିତି ଜାଗିବ? ଏ ଜାଗିଯିବ ଆମମାନଙ୍କ ମା ମାନଙ୍କ ଦ୍ୱାରା ଘରେ ଘରେ। ପଞ୍ଜାବ, ଯାହାକୁ ପୂର୍ବରୁ କହୁଥିଲେ ପଞ୍ଜାବରେ କ୍ୟାନ୍ସର ଟ୍ରେନ୍ ଚାଲୁଛି, କ୍ୟାନ୍ସର ଏକ୍ସପ୍ରେସ, ଆମର ଶ୍ରଦ୍ଧେୟ ପ୍ରତାପ ଷଡ଼ଙ୍ଗୀ। ପଞ୍ଜାବରେ ଗୋଟିଏ ଗୋଟିଏ ଗାଁରେ ମା ମାନେ ମାତିଗଲେ, ଜାଣିଗଲେ ଯେତେବେଳେ ଏଇ ସବୁଜ ବିପ୍ଳବର ଫଳ ହେଉଛି ଆମ ପ୍ରତି ଘରେ ଘରେ କର୍କଟ ରୋଗାକ୍ରାନ୍ତ କ୍ୟାନ୍ସର ରୋଗୀ, ଆମେ ଆଉ ସାର ବିଷ ପକେଇବୁ ନାହିଁ। ମାଟିକି ମା ବୋଲି କହୁ, ମାଟି ମୁହଁରେ ବିଷ, ଗାଈକି ମା ବୋଲି କହୁ, କଂସେଇ ହାତରେ ଟେକି ଦଉ, ଏ କଥା ଆଉ ଚଳିବ ନାହିଁ। ସେ ପଞ୍ଜାବରେ ମଧ୍ୟ ଗାଁ ଗୋଟେ ଗୋଟେ ଗାଁକୁ ସମ୍ପୂର୍ଣ୍ଣ ଆଦର୍ଶ ଗୋଗ୍ରାମ କରି ଜୈବିକ ଗୋ ଆଧାରିତ କୃଷି। ଆମେ ଚାହିଁଲେ ଆମ ଅଞ୍ଚଳ ମଧ୍ୟ ହେବ। କେନ୍ଦ୍ରାପଡ଼ା ଜିଲ୍ଲା କୃଷି ପ୍ରଧାନ, ଆମେ ଶ୍ରଦ୍ଧେୟ ଧ୍ରୁବ ସାହୁଙ୍କଠୁ ଶୁଣିଲେ କୃଷି ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲାରେ ଶିଳ୍ପ ନାହିଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ରେଳ ଲାଇନ ନଥିଲା, ଏବେ ଚାଲିଛି କ'ଣ ତିଆରି ହବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଶିଳ୍ପ ଦରକାର ନାହିଁ, ଆମର ଦରକାର ପ୍ରତି ଘରେ ଘରେ ଶିଳ୍ପ, ପ୍ରତି ଘରେ ଘରେ ଗୋମାତାଙ୍କୁ ନେଇ ଶିଳ୍ପ। ଗାଈ ଗୋବରକୁ ନେଇକରି ଆମେ ଧୂପବତୀ ତିଆରି କରିପାରିବା, ଗାଈ ଗୋବରକୁ ନେଇ ମଶା ଧୂପ ତିଆରି କରିପାରିବା, ଗାଈ ଗୋବରରୁ ସାର ତିଆରି କରିପାରିବା, ଗାଈ ମୂତରୁ କୀଟ ନିୟନ୍ତ୍ରକ ତିଆରି କରିପାରିବା, ଯାହାକୁ ପୂର୍ବରୁ ଶ୍ରଦ୍ଧେୟ ପ୍ରତାପ ଷଡ଼ଙ୍ଗୀ କହୁଥିଲେ। ଗାଈ ଗୋବରରୁ କେବଳ ଜାଳେଣୀ ବାୟୋଗ୍ୟାସ୍ ନୁହଁ, CNG, ଯାହାକୁ ବ୍ୟବସାୟିକ ଭିତ୍ତିରେ ମଧ୍ୟ ଗ୍ୟାସ୍ ଯେମିତି ବିକ୍ରି ହେଉଛି, ଗାଈ ଗୋବରରୁ ଗ୍ୟାସ୍ ତିଆରି ହେଇ ବିକ୍ରି ହେଇପାରିବ। ଏସବୁ ବୈଜ୍ଞାନିକ ପଦ୍ଧତି। ଗାଈ ଗୋବର, ଗାଈ ମୂତର ଯେ କେତେ ପ୍ରୟୋଗ ଅଛି, ଆମେ ଏମିତି ଭାବରେ ଆମେ ମୂର୍ଖ ହେଇକିରି ରହିଛୁ, ପାଠ ପଢ଼ିଥିବା ମୂର୍ଖ, ଆମେ ତାକୁ ଜାଣିପାରୁନୁ। ଏ ବିଷୟରେ ପ୍ରଶିକ୍ଷଣ ଦିଆଯିବ ଏବଂ ଏଇଭଳି ପ୍ରଶିକ୍ଷଣ ଶିବିର ଏଠି ଗାଁ ଗାଁରେ ହବ, ଏ ମୋର ଆଶା ଏବଂ ବିଶ୍ୱାସ। ସ୍ଥାନୀୟ ଜନନେତା, ଲୋକ ପ୍ରତିନିଧି ସେ ନିର୍ବାଚିତ ହୁଅନ୍ତୁ, ନିର୍ବାଚନରେ ଅସଫଳ ଲାଭ କରନ୍ତୁ, ଲୋକ ଆପଣମାନଙ୍କୁ ଭଲ ପାଆନ୍ତି, ଆପଣମାନଙ୍କ କଥା ଲୋକମାନେ ଶୁଣିବେ। ଆପଣମାନେ ମଧ୍ୟ ଯଦି ଏଇଥିରେ ଟିକେ ଟିକେ ହାତ ବଢ଼େଇ ଦେବେ, କେବଳ ସେତିକି ନୁହଁ, ଖାଲି ସରକାର ଚାହିଁଲେ ସବୁ ହେଇଯିବ ତାହା ନୁହଁ। ସରକାରଙ୍କର କୃଷି ନୀତିରେ ପରିବର୍ତ୍ତନ ଦରକାର, ସରକାରଙ୍କର ଶିକ୍ଷା ନୀତିରେ ପରିବର୍ତ୍ତନ ଦରକାର, ସରକାରଙ୍କର ଅର୍ଥନୀତିରେ ପରିବର୍ତ୍ତନ ଦରକାର। ଏ ବିଷୟରେ ସେମାନେ ଇଏ କରିବେ, ସଚେତନ ସେମାନେ। ଆମର ଆମ ଘରକୁ ସଜାଡ଼ିବୁ ଆମେ, ଆମ ଗାଁକୁ ସଜାଡ଼ିବୁ ଆମେ। ଆମ ଗାଁରେ ଯିଏ ଯେଉଁ ରାଜନୈତିକ ଦଳର ହେଇଥାଉ, କିନ୍ତୁ ଆମେ ଗୋମାତାଙ୍କ ପାଇଁ ରାଜନୀତି ନାହିଁ। ଗାଈ ହେଉଛି ଆମ ସମସ୍ତଙ୍କର ମା, ଗାଈର ସେବା କରିବୁ। ଗାଈ ଆଖିରୁ ଲୁହ ଯେପର୍ଯ୍ୟନ୍ତ ଝରୁଛି, ଏ ଭାରତବର୍ଷର ପ୍ରଗତି ସମ୍ଭବ ନୁହେଁ। ଭାରତବର୍ଷକୁ ଯେଉଁମାନେ ଠକିଛନ୍ତି ସେମାନେ ଠକି ହେଇଯିବେ, କିନ୍ତୁ ଭାରତବର୍ଷର ବୈଦିକ ସନାତନ ଧର୍ମର ଧ୍ୱଜା ଆଜି ପାଶ୍ଚାତ୍ୟ ଜଗତରେ ଶାକାହାରୀ ନିରାମିଷ ଲୋକ ଖାଉଛନ୍ତି। ମୁଁ କାଗଜ ଏଠି ଆଣିଥିଲି, ଆମେରିକାର ଖବର କାଗଜରେ, ଯେଉଁମାନେ ମାଂସ ବେପାରୀ ସେମାନେ ମାଂସ ବେପାର ଛାଡ଼ି ଦେଇକରି କ'ଣ ବେପାର ଆରମ୍ଭ କରୁଛନ୍ତି। ଆମେରିକାର ଖବରକାଗଜରେ ବାହାରିଥିଲେ, ମୁଁ ମାଂସ ବେପାରୀ ମାଂସ ବେପାର ଛାଡ଼ିକିରି ସେମାନେ ଶାକାହାରୀ ବେପାର କରିବାକୁ ଚାହୁଁଛନ୍ତି। ଏ ହେଉଛି ଆମେରିକାର ଖବରକାଗଜର ଖବର। ଆମେରିକାରେ ଲୋକ ଶାକାହାରୀ, ଆମେରିକାର ଲୋକ ମନ୍ତ୍ର ପାଠ କରିକିରି ଭୋଜନ କରୁଛନ୍ତି, ଆଉ ଆମ ଦେଶ ଲୋକ ଯାଇକିରି କୋଉଠି ମଦ ଖା, କୋଉଠି ଆଇଁଷ ଖା। ଇଏ ହେଉଛି ଆମ ଦେଶର ସଂସ୍କୃତି ବର୍ତ୍ତମାନ ହେଇଯାଇଛି। ଯାହା ହେଇଥାଉ, ମୁଁ ବଦଳିବି। ମୁଁ ଯାହାକୁ ସତ୍ୟ ବୋଲି ଜାଣିଛି ତାକୁ ସ୍ୱାମୀ ସତ୍ୟପ୍ରଜ୍ଞାନଜୀ କହିବି, ସତ୍ୟାନନ୍ଦକୁ କହିବି। ସତ୍ୟାନନ୍ଦ ବୁଝିଗଲେ ଆମ ଆଶ୍ରମରେ ଗୋ ସେବା ହେଉଛି। ଖାଲି ଗୋ ସେବା ନୁହଁ, ଆମ ଆଶ୍ରମରେ ପୁରୀରେ ବଡ଼ ଦାଣ୍ଡରୁ ଆଣିକିରି ଷଣ୍ଢମାନଙ୍କୁ ରଖିଛୁ। ବଡ଼ ଦାଣ୍ଡରୁ ଆଣିକିରି 400ରୁ 500 ପାଖାପାଖି ଷଣ୍ଢ ରଖିକିରି ସେବା କରୁଛୁ 2013 ମସିହାଠୁ। ଏଠି କିଏ କହିବେ ଆପଣ ଟିକେ ଏଠି କରୁନାହାନ୍ତି, ଏମିତି ହୁଏନି। ଏ ଅଞ୍ଚଳରେ ଯଦି ଆମେ ଚାହିଁବୁ ରାସ୍ତାଘାଟରେ ଷଣ୍ଢ ବୁଲିବେ କାହିଁକି? ସେଇ ଷଣ୍ଢ ତ ଗୋବର ଦେଉଛନ୍ତି, ଗୋମୂତ୍ର ଦେଉଛନ୍ତି।
ଏଠି ଯଦି ଆମେ ଟିକେ ସଚେତନ ହେଇଯିବୁ, କୌଣସି ଗୋଟିଏ ସ୍ଥାନ ବାଛି ଦେଇକିରି ସେଠି ତାଙ୍କୁ ରଖିବୁ, ସେଇ ଗୋବର ଗୋମୂତ୍ର ପ୍ରୟୋଗ କରି ତାଙ୍କ ଖର୍ଚ୍ଚ ମଧ୍ୟ ଉଠିଯିବ। କେବଳ ଆମେ ଟିକେ ସଚେତନ ହେବା ଦରକାର। ଆଉ ଆଧୁନିକ ଭାରତବର୍ଷର ଅପଶିକ୍ଷା ଫଳରେ ରାଷ୍ଟ୍ରଭକ୍ତି କମିଲା, ବ୍ୟକ୍ତି ତାର ନିଜର ଦାୟିତ୍ୱବୋଧରୁ ଦୂରେଇ ଗଲା। ଖାଲି ଆମକୁ ସରକାର ଟେକିଦେବେ, ଆମେ ପାଇଯିବୁ, ସରକାର ଟଙ୍କିକିଆ ଚାଉଳ ଦେବେ, ସରକାର ଟଙ୍କିକିଆ ଡାଲି ଦେବେ, ସରକାର ଆମ ଘରେ ରୋଷେଇ କରି ଯଦି ଦେଇଦିଅନ୍ତେ, ଆମେ ଖାଇକିରି ବାହା ବାହା ହେଇ ଶୋଇକିରି ଘୁଙ୍ଗୁଡ଼ି ମାରନ୍ତୁ, ଆଉ ଆମ ରୋଗରେ ପରି ସଡ଼ନ୍ତୁ, ଔଷଧ ବି ଦିଅନ୍ତେ, ମଲା ବେଳକୁ ଆମକୁ ବୋହି ନେଇଯାଆନ୍ତା। ଇଏ ସରକାରଙ୍କ ଦ୍ୱାରା ନୁହଁ, ଆମ ଦ୍ୱାରା ହେବ। ଆମେ ଚେତିଲେ ସବୁ ଚେତିବେ। ସମସ୍ତଙ୍କର ମଙ୍ଗଳ ହଉ, ସର୍ବେ ଭବନ୍ତୁ ସୁଖିନଃ, ଏତିକି ପ୍ରାର୍ଥନା କରି। ସର୍ବେ ଯେତେବେଳେ କହୁଛି, ଗୋମାତା ସୁଖୀ ହେଲେ ସମସ୍ତେ ସୁଖୀ, ଗାଈ ହସିଲେ ମାଟି ହସିବ, ଦେଶ ହସିବ, ଆମେ ହସିବା। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଗୋମାତା, ଜୟ ଗୋପାଳ।